ଦେବଗଡ଼ ଷ୍ଟେଟ୍ ବ୍ୟାଙ୍କ ଛକରୁ ଅପହରଣ, 6 ବର୍ଷର ଝିଅକୁ କିଡନାପ୍ ଅଭିଯୋଗ। ଟ୍ୟୁସନରୁ ଆଈ ସହିତ ଫେରୁଥିଲେ, କଳା ରଙ୍ଗ ବାଇକ୍ରେ ଆସି ଉଠାଇ ନେଲେ ଦୁଇ ଯୁବକ। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି। କେନ୍ଦ୍ରାପଡ଼ାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଲେ, ବିକାଶ ପାଇଁ ସବୁବେଳେ ଯତ୍ନବାନ ମୁଖ୍ୟମନ୍ତ୍ରୀ, ହେଲେ ନବୀନଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି କିଛି ଲୋକେ। କେନ୍ଦ୍ରାପଡ଼ାରେ ହେବ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ, ସାରା ଓଡ଼ିଶାକୁ ଯୋଗାଇବ ଅର୍ଥ। ଖୁବ୍ ଶୀଘ୍ର ଜିଲ୍ଲାରେ ଶୁଭାରମ୍ଭ ହେବ ଲକ୍ଷ୍ମୀ ଯୋଜନା। ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ, ଦେହରେ ସେଲୋଟେପ୍ ଗୁଡ଼ାଇ ଚାଲିଥିଲା ଚୋରାଚାଲାଣ। କୋରାପୁଟରୁ ପଶ୍ଚିମବଙ୍ଗର 24 ବର୍ଷର ଯୁବକ ଗିରଫ। 7 କେଜି ଗଞ୍ଜେଇ ଦେହରେ ଗୁଡ଼ାଇ ନେଉଥିଲା, ବ୍ୟାଗ୍ରେ ଥିଲା 21 କେଜି। ଫୁଲ ଚାଷ ଦେଉଛି ରୋଜଗାର, ହାତକୁ କାମ ଏବଂ ଭଲ ଆୟ ହେଉଥିବାରୁ ମହିଳା ଖୁସ୍। 3 ଏକର ଜମିରେ ଗେଣ୍ଡୁ ଏବଂ ଗୋଲାପ ଚାଷ କରି ସ୍ୱାବଲମ୍ବୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗାଁର ମହିଳା ଗୋଷ୍ଠୀ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଏବଂ ପାଣ୍ଡିଆନଙ୍କ ପଲିଟିକାଲ ଆଟାକ୍ ପରେ ରାଜନୀତି। ବିଜେପି କହିଲା, ରଙ୍ଗ ମାରିଦେଲେ ହେଉନି ରୂପାନ୍ତରୀକରଣ। 5ଟି ଅଧ୍ୟକ୍ଷଙ୍କ ଇସାରା ବିଜେପିକୁ ବୋଲି କହିଲା କଂଗ୍ରେସ। ବିଜେଡିର ଜବାବ, ପାଣ୍ଡିଆନଙ୍କ ନେତୃତ୍ୱରେ ବିକାଶ ହେଉଛି, ହେଲେ ବିରୋଧୀ ସହିପାରୁନାହାନ୍ତି।